ମତେ ଲଭ୍ କଲା, ମୋର କଣ ଅଧିକାର ନାହିଁ କି? ମତେ ଲଭ୍ କଲା, ଲଭ୍ କରି ମତେ ଧକ୍କା ଦେଲେ, ଛାଡ଼ିଦେଲା। ବିଶାଖାପାଟଣା ତା ନାଇଁ ଗଲି, ମତେ ଏବେ ଛାଡ଼ିଦେଲା। ମୁଁ ଏବେ କଣ କରିବି? ତା ନାଁରେ କେସ୍ କରିପାରୁଛନ୍ତି କି? କରିପାରୁନି ନା। ମୁଁ କଣ ଗୋଟେ କିନ୍ନର ହେଲେ ଟୁକି ହେଇଥିଲେ କେସ୍ କରିଥାନ୍ତା, ରେପ୍ କେସ୍ ଦେଇଥାନ୍ତା। ମୋର କଣ ଇଜ୍ଜତ ନାହିଁ କି? ମୋର ଇଜ୍ଜତ ଅଛି ନା ନାହିଁ? ମୋର ଗୋଟେ ଇଜ୍ଜତ ଅଛି ନା? ଜାଣିଛନ୍ତି ନା, ବହୁତ କାନ୍ଦୁଛି ମୁଁ ତା ପାଇଁ, ମୁଁ ପାଗଳ ହେଇଯାଉଛି। ମାନେ ସେ 10 ବର୍ଷ ମତେ ଲଭ୍ କଲା। ଆଜିକାଲି ଟୁକି ମାନେ କେସ୍ କଲେ ହବ? ଆମେ କଣ ସେଇଥିରେ ଆଇଛୁ ବୋଲି କଣ କେସ୍?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ରାଜକୁ ଆପଣଙ୍କୁ ସ୍ୱାଗତ। ଆଜିର ଫୁଲ୍ ଏପିସୋଡ଼ ଭାଇ କ'ଣ ହେବ ସମସ୍ତେ ଭାବୁଥିବେ କ'ଣ ଗୋଟେ ଫୁଲ୍ ବଡ଼ ଏପିସୋଡ଼ ଥିବ। ବଡ଼ ଏପିସୋଡ଼ ଜମା କରିବିନି, ସର୍ଟକଟ୍ରେ କମ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓ ଅଛି ଆମର ଯେଉଁ ଅଛନ୍ତି କିନ୍ନର ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ଟପିକ୍ ଅଛି। ସେମାନେ କ'ଣ ଗୋଟେ ପୁରା ଚାହୁଁଛନ୍ତି ଯେ ଆମକୁ ଗୋଟେ ଅଧିକାର ମିଳୁ, କ'ଣ ଅଧିକାର ମିଳୁ, କ'ଣ ନାହିଁ, ସବୁ କଥା ଆସନ୍ତୁ ଭିଡ଼ିଓ ଭିତରେ ଦେଖିବା। ଆଉ କେହି ଭିଡ଼ିଓକୁ ସ୍କିପ୍ କରିବେନି ଦୟାକରି। ଆଉ ହଁ, ଭିଡ଼ିଓ ଯିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ଭଲ କମେଣ୍ଟ ମୋ ପାଇଁ ନିହାତି ଭଲ ଭଲ ଲାଗିବ। ଆଉ ଏବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ଆଜିକାଲି ସମସ୍ତଙ୍କୁ ଦରକାର। ପୁରା ଭାରତ, ପୁରା ଅଲ୍ ଇଣ୍ଡିଆ, ମାନେ ପୁରା ୱାର୍ଲଡ ବି ଏଇଟାକୁ ଆକ୍ସେପ୍ଟ କରିବାକୁ ଚାହୁଁଛି। ସମଲିଙ୍ଗୀ ସମ୍ପର୍କ ସମସ୍ତଙ୍କ ପାଖରେ ଅଛି। କିଏ ପୁଅକୁ ଆଟ୍ରାକ୍ସନ ହଉଛି, କିଏ ଝିଅକୁ ଆଟ୍ରାକ୍ସନ ହଉଛି, କିଏ ଝିଅ ଝିଅକୁ ଆଟ୍ରାକ୍ସନ ହଉଛି, କିଏ ପୁଅ ପୁଅକୁ ଆଟ୍ରାକ୍ସନ ହଉଛି। ଆମେ ପୁଅ ନୁହଁ କି ଝିଅ ନୁହଁ, ଆମେ କିନ୍ନର। ଆମେ ବି ପାଇବା ଦରକାର ନା, ଆମ ନ୍ୟାୟ ବି ଆମେ ପାଇବା ଦରକାର।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମେ ବି ବୟଫ୍ରେଣ୍ଡ ରଖୁଛୁ। ଆମେ ଆଜିକାଲି ଭଲ ମନ୍ଦ ହେଲା, କମ୍ପ୍ଲେନଟା କରିବୁ କୋଉଠି, ତମେ ଯଦି ଉଠେଇଦବ?
ଆଗକୁ ଆହୁରି ଭିଡ଼ିଓ ଅଛି, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କିଏ କ'ଣ କହୁଛନ୍ତି, କ'ଣ ନାହିଁ, ସବୁ କିଛି ଅଛି ଭିତରେ ଭାଇ। କେହି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭିଡ଼ିଓ ଅଛି, ଦେଖନ୍ତୁ। ପୁରା ଟୋଟାଲି ଦେଖିଲେ ଆପଣ ବୁଝିପାରିବେ କ'ଣ ଭୁଲ, କ'ଣ ଠିକ୍ କ'ଣ। ତା ମଝିରେ ବି ଆଉ କିଛି ଷ୍ଟୋରି ଅଛି।
ଗୋଟେ ସେମିତି ଅଧିକାର ମିଳୁ। ମ୍ୟାରେଜ କଲେ କ'ଣ ହବ? ମ୍ୟାରେଜ କରୁଛନ୍ତି, ବର୍ଷେ 6 ମାସ ରହୁଛନ୍ତି, ସେଇ ପୁଅମାନେ ଛାଡ଼ିକିରି ପଳାଉଛନ୍ତି। ଆମର କ'ଣ ମନ ନାହିଁ? ଗୋଟେ ପୁଅ ଝିଅ ହେବାର ଯେମିତି ମନ ଅଛି, ଆମର ବି ସେମିତି ମନ ଅଛି। ସବୁ ପାର୍କ ମାନଙ୍କରେ ଯୋଉ ଝିଅ ପୁଅ ମାନେ ଯୋଉ ନଙ୍ଗଳା ହେଇକିରି ବୁଲୁଛନ୍ତି, ଗଡ଼ା ତଡ଼ା ହଉଛନ୍ତି, କାହିଁ ତାଙ୍କୁ ତ ମନା କରୁନାହାନ୍ତି? ରାତି ରାତି ପୁଅ ଝିଅ ମାନେ ଫେରାର ହଉଛନ୍ତି, ତାଙ୍କୁ ତ ମନା କରୁନାହାନ୍ତି ସୁପ୍ରିମକୋର୍ଟ। ଆମକୁ କାହିଁକି ମନା କରୁଛନ୍ତି? ଆମକୁ ଆମେ ମନା କରୁଛନ୍ତି? ରାତି ରାତି ଫେରାର ହଉଛନ୍ତି ଝିଅ ପୁଅ। କୋ ଦାଦାକୁ ଖୁଡ଼ି ନେଇଯାଉଛି, କୋ ମାକୁ ପିଇସି ନେଇଯାଉଛନ୍ତି, ଏମିତି ସବୁ ହଉଛି। କାହିଁ ଆମକୁ ନ୍ୟାୟ ମିଳୁନି? ତାଙ୍କୁ ନ୍ୟାୟ ମିଳୁଛି, ରାତି ରାତି ତାଙ୍କେ ଫେରାର ହେଇଯିବେ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଉଛି ଟିକେ କହୁନାହାନ୍ତି। କ'ଣ ଅସୁବିଧାଟା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଶୁଣୁନି, ସେଇଟା ଟିକେ କୁହନ୍ତୁ, ଆଉ ଆମେ ଟିକେ ବି ଜାଣୁ ଯେ କ'ଣ ଅସୁବିଧା ହେଉଛି ଆପଣଙ୍କର, ଯେ କେଉଁ କ'ଣ ପାଇଁ ଆପଣ ଆଜି ଆସିଛନ୍ତି ରାଜରାସ୍ତା, ଟିକେ କହିଦିଅନ୍ତୁ ଆଉ ଆମ ଦର୍ଶକ ବନ୍ଧୁମାନେ ଟିକେ ଶୁଣି ନିଅନ୍ତୁ।
ଆମେ ବି ଗୋଟେ ପୁଅକୁ ବାହା ହେଇକିରି ଆମେ ବି ଘର ସଂସାର କରିପାରିବୁ। କିନ୍ନର ହେଲେ ପୁଅ ଝିଅ ହବନି। ଯୋଉ ଝିଅ ବାହା ହଉଛି, ତାର ପୁଅ ଝିଅ ନହେଲେ ସିଏ କ'ଣ କରୁଛି? ଆଁ, ସିଏ କ'ଣ କରୁଛି? ତାକୁ ସିଏ ଯେମିତି ଅନାଥ ଆଶ୍ରମରୁ ଗୋଟେ ପିଲା ଆଣିକିରି ପାଳୁଛି, ଆମେ ବି ସେମିତି ପିଲା ଆଣିକିରି ପାଳିବୁ।
क्या क्या कहना कहना क्या चाह रहे हैं भाई आप?
ନା ତାଙ୍କର ମନ ଅଛି କ'ଣ, ଆମର ମନ ନାହିଁ? ଖାଲି ପାର୍କ ମାନଙ୍କରେ ଆଗା ଖାଲି ପୁଅ ଝିଅ ଗଡ଼ା ତଡ଼ା ହେଲା ଆଗା ତାଙ୍କର ନ୍ୟାୟ ମିଳୁଛି, ଆମକୁ କିଛି ନ୍ୟାୟ ମିଳୁନି।
ଜଣେ କହିଲେ, ଆମେ ଆଉ ଜଣଙ୍କୁ ପଚାରିଦେବା ଯେ ସିଏ କ'ଣ କହୁଛନ୍ତି ଏଇ ବିଷୟରେ, ତାଙ୍କୁ କ'ଣ ନ୍ୟାୟ କ'ଣ ମିଳିବା ଦରକାର ବୋଲି। ଆସନ୍ତୁ ଆମେ ଆଉ ଜଣଙ୍କୁ ପଚାରିଦେବା।
ଆମେ ଏଇଥିପାଇଁ ଲଢ଼ିଛୁ, ଆମର ଯେଉଁ ସମ୍ମାନଟା ଆମକୁ ଆମର ହାତ ଛଡ଼ା କରେଇ ଦେଇଛନ୍ତି, ସେ ସମ୍ମାନ ପାଇବା ପାଇଁ ଆମେ ଚାହୁଁଛୁ। ହେଲେ ସମଲିଙ୍ଗୀ ଯେଉଁ ସେକ୍ସ ବନ୍ଦ କରିଦେଇଛନ୍ତି, ସେଇଟା ପାଇଁ ଆମେ ଲଢ଼େଇ କରୁଛୁ। ସୁପ୍ରିମକୋର୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆମ ସମ୍ମାନ ଆମକୁ ଫେରେଇ ଦିଅନ୍ତୁ ନା ଯେମିତି।
ଏତିକି ହେଲା କଥା ଯେ ଆମର ସମଲିଙ୍ଗୀ ସେକ୍ସଟାକୁ କାହିଁକି ସୁପ୍ରିମକୋର୍ଟ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ବା ତାପରେ କାହିଁକି ରୋକ ଲଗେଇଛନ୍ତି, ତାଙ୍କର ଅସୁବିଧା ହେଲା ସେଇଆ, ସେଥିପାଇଁ ଚଲେଇଛନ୍ତି ନା ଆଉ କିଛି ଅସୁବିଧା ଅଛି ଯଦି କୁହନ୍ତୁ, ଆମେ ଶୁଣିବାକୁ ପ୍ରସ୍ତୁତ ଅଛୁ। ଆଉ କ'ଣ ଅସୁବିଧା ଅଛି କହିଦିଅନ୍ତୁ ସାର୍।
ପୁଅ ଝିଅ ଯେମିତି ଚଳୁଛନ୍ତି, ଆମେ ବି ସେମିତି ଚଳିବୁ। ଆମେ ବାହା ହେଲେ ବି ଆମେ ଗୋଟେ ଛୁଆକୁ ବି ଆଡପ୍ଟ କରିବୁ, ଗୋଟେ ଗରିବ ଛୁଆଟାକୁ ବି ଆଡପ୍ଟ କରିକି ତାକୁ ବି ଆମେ ବଢ଼େଇ ପାରିବୁ, ପଢ଼େଇ ପାରିବୁ। ସେଇଥିପାଇଁ ଆଉ ଆମେ ତ ଯଦି ସମଲିଙ୍ଗୀ ସେକ୍ସ ନ ରଖିପାରିବୁ, ଆମ ଜୀବନସାଥୀ ବାଛି ନ ପାରିବୁ, ଏମିତି ତ ପୁଅ ଛୁଆ ଗୋଟେ ଆଡପ୍ଟ କରିପାରିବୁନି ନା। ସେଇ ସକାଶେ ଆମର ଚାଲିଛି ଏଇ ପ୍ରୟାସ ସବୁ। ଗୋଟେ ଝିଅ ପାଖରେ ଯେତିକି ଗୁଣ ଅଛି, ଆମ ପାଖରେ ସେଇ ଗୁଣ ଅଛି, ବାକି ଯାହା ୟୁଟ୍ରସଟା ନାହିଁ। ସବୁ ଟ୍ରାନ୍ସପ୍ଲାଣ୍ଟ କରିଛୁ, ସର୍ଜରୀ କରିଛୁ, ସବୁ କରିଛୁ ଆମର ଦିଲ୍ଲୀରେ। ହଁ, ହଁ, ଛୁଆ ଘରଟା ଥିଲେ ଆମେ ବି ସମ୍ପୂର୍ଣ୍ଣ ମା ହେଇପାରନ୍ତୁ।
ଭାଇ, ସ୍କିପ୍ କରନ୍ତୁନି, ଆଗକୁ ଆହୁରି ବହୁତ ଭିଡ଼ିଓ ଅଛି, ବାକି ଅଛି, ଟିକେ ଦେଖିଦିଅନ୍ତୁ କ'ଣ ସେ ଭିଡ଼ିଓ ବାକି ଅଛି। ଆଉ ଆଚ୍ଛା, ସେ ସତ ଯାହା ଯାହା କହିଗଲେ ଆପଣ ନିହାତି ଭାବେ ଶୁଣି ସାରିଥିବେ ଆଉ ଶୁଣିପାରୁଥିବେ ଯେ ତାଙ୍କର ସିଏ ଚାହୁଁଛନ୍ତି ଯେ କେଉଁ ମାନେ ଅନାଥ ଆଶ୍ରମ ଛୁଆ ଆଣିକି ରଖିବା ପାଇଁ, ମାନେ ବାହା ହେଇସାରିଲା ପରେ ଯଦି ସେ କାହାକୁ ପିଲାକୁ ଭଲ ପାଉଛନ୍ତି, ତାହେଲେ ତାକୁ ବାହା ହେଇସାରିକି ସେମାନେ ଆଣିକି ଅନାଥ ଆଶ୍ରମ ପିଲା ମଧ୍ୟ ରଖିପାରିବେ। ଏଇଟା ମଧ୍ୟ ଭଲ ସଜେସନ୍, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିନି ଏ ବିଷୟରେ କେତେ କ'ଣ ଆଗକୁ ତର୍ଜମା ଚାଲିବ।
କିନ୍ତୁ ମୁଁ ବି ଚାହୁଁଛି ସରକାର ବି ଏଇ ଉପରେ ପଦକ୍ଷେପ ନିଅନ୍ତୁ, କ'ଣ ଆଗକୁ କରାଯିବ। ଆସନ୍ତୁ, ଆଉ କ'ଣ କହୁଛନ୍ତି ଆମେ ଆଉ ଟିକେ ଶୁଣିଦେବା ତାଙ୍କ ମୁହଁରୁ, ତାଙ୍କର କେତେ କ'ଣ ଅଧିକାର ଅଛି, କ'ଣ ନାହିଁ, ସବୁ କଥା।
ସବୁ ଜନତା ମାନଙ୍କର ଯେମିତି ଅଧିକାର ଅଛି, ଆମର ବି ତ ସେମିତି ଅଧିକାର ଅଛି ନା। ଆମେ ତ କୋଉ ଅଳିଆରୁ ଉଠିକି ଆସିନୁ ନା। ଆମେ ବି ସେଇ ମଧ୍ୟ ବାପା ମା, ଯେମିତି ଅନ୍ୟ ପୁରୁଷ ନାରୀକି ଯେମିତି ତାଙ୍କ ବାପା ମା ଜନ୍ମ ଦିଅନ୍ତି, ଆମକୁ ମଧ୍ୟ ଜଣେ ବାପା ମା ହିଁ ଜନ୍ମ ଦେଇଛନ୍ତି। ଆମେ ଆକାଶରୁ ଗଳିନୁ କି ଅଳିଆରୁ ଫିଟିନୁ ଆମେ।
ଆପଣ ରାଜ୍ୟସଭା ଏବଂ ଲୋକସଭା ଯିବା ପାଇଁ 5% ଯୋଉ ସଂରକ୍ଷଣ ମାଗିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଆପଣ?
ହଁ, ସେମିତି ଟ୍ୟାଲେଣ୍ଟ ଥିଲେ ଅଛନ୍ତି ପିଲା, ଆମର ଏଜୁକେସନ୍ ପିଲା ଅଛନ୍ତି, ସେମିତି ପାଠଶାଠ ପଢ଼ିଥିଲେ କାହିଁକି ଯିବେନି? ସେମିତି ଯିବେ, ସମ୍ବିଧାନରେ ବସିପାରିବେ ଆରାମସେ।
ମୋର ଗୋଟେ ଇଜ୍ଜତ ଅଛି ନା। ମୁଁ କି ତା ପାଇଁ, ଆମେ ମଣିଷ, ଆମେ କଣ ତା ନାଁ କେସ୍ କରିପାରୁଛୁ କି? କରିପାରୁନୁ। କେତେ ମନ ଦୁଃଖରେ ଚଳୁଛୁ ଜାଣିଛନ୍ତି ନା? ବହୁତ କାନ୍ଦୁଛି ମୁଁ ତା ପାଇଁ, ମୁଁ ପାଗଳ ହେଇଯାଉଛି। ମାନେ ସେ 10 ବର୍ଷ ମତେ ଲଭ୍ କଲା, ଆଜିକାଲି ଟୁକି ମାନେ କେସ୍ କଲେ ହବ? ଆମେ କଣ ସେଇଥିରେ ଆଇଛୁ ବୋଲି କଣ କେସ୍ କରିପାରୁନୁ କି?
ଭିଡ଼ିଓଟି କାହା ମନରେ ଦୁଃଖ ବା ଆଘାତ ଦେବା ପାଇଁ ନୁହେଁ। ଯଦି ମୁଁ ଦେଇଥାଏ, ତେଣୁକରି ମୁଁ ଦୁଃଖିତ ନିଜକୁ ନିଜେ ଏବଂ ନିଜକୁ ମୋ ଆଡ଼ୁ ସରି ମଧ୍ୟ କହୁଛି। ଏବଂ ଏଇ ଭିଡ଼ିଓଟିର ମାତ୍ର ଅଛି ଯେ ଆମର କିନ୍ନର ସମାଜ ମାନେ କିପରି ନ୍ୟାୟ ପାଇବେ ଏବଂ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ, ସେ ଉପରେ ଭିଡ଼ିଓ। ଦୟାକରି କେହି ଦେହକୁ ନେବେନି।
ଆଉ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ଆଉ ମୁଁ ଆମ ଗୋଷ୍ଠୀର ସମସ୍ତଙ୍କର କେନ୍ଦ୍ର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ନରେନ୍ଦ୍ର ମୋଦିଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମକୁ କେବେ ବି ଏଭଳି ବ୍ୟବସ୍ଥାକୁ ଛାଡ଼ିବେ ନାହିଁ କି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।